ଏନବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବଦଳିଲା ନିୟମ, ଏଣିକି 14 ଦିନିଆ ସଙ୍ଗରୋଧ। 7 ଦିନ ସରକାରୀ କେନ୍ଦ୍ର ଓ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ। ସରପଞ୍ଚ ଚାହିଁଲେ ବଢ଼ାଇ ପାରିବେ ଅବଧି। କାଲିଠୁ ରାଜ୍ୟରେ ଚାଲିବ ସମସ୍ତ ବସ୍ ଓ ଟ୍ୟାକ୍ସି। 24 ଘଣ୍ଟିଆ ସେବା ଯୋଗାଇବେ ଓଲା, ଉବେର ଭଳି ଘରୋଇ ସଂସ୍ଥା। ଯାତ୍ରା ବେଳେ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 67 ପଜିଟିଭ ଚିହ୍ନଟ, ମୋଟ ସଂଖ୍ୟା 1336କୁ ବୃଦ୍ଧି। ନୂଆପଡ଼ାକୁ ଡେଇଁଲା ସଂକ୍ରମଣ, ସୁସ୍ଥ ହେଲେ 53। ରାଜଧାନୀରେ 2 ମାସ ପରେ ଖୋଲିଲା ପାର୍କ। ସକାଳେ 3 ଘଣ୍ଟା ଏବଂ ସନ୍ଧ୍ୟାରେ 2 ଘଣ୍ଟା ଖୋଲିବା ନେଇ ନିଷ୍ପତ୍ତି। ବିଡିଏର କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ। ଆଉ ଦିନ କେଇଟା ପରେ ସ୍ନାନଯାତ୍ରା। 3 ରଥ ନିର୍ମାଣରେ ନିମଗ୍ନ ସେବାୟତ। ଚକ ଓ ଅଖରେ ଦିଆଯାଉଛି ଶେଷ ସ୍ପର୍ଶ। ସେପଟେ ନୀଳଗିରିରେ ଆଗେଇ ଚାଲିଛି ରଥ କାମ।